ଶିଶୁ ମୃତ୍ୟୁକୁ ନେଇ କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। କ୍ୟାଜୁଆଲିଟି ବିଭାଗର ମୁଖ୍ୟ ଫାଟକ ଅବରୋଧ କଲେ ଶିଶୁର ସମ୍ପର୍କୀୟ। ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁର ପରିବାର କରିଥିବା ଅଭିଯୋଗ ଅନୁସାରେ ଶିଶୁ ସୁସ୍ଥ ଥିବା କହି ଡାକ୍ତର ଫେରାଇ ଦେଇଥିଲେ। ଏ ଘଟଣାକୁ ନେଇ କାଜୁଆଲିଟି ବିଭାଗରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ସିଡିଏ 6 ନମ୍ବର ହଇରାଣପୁରରେ ରହୁଥିବା ସରୋଜ ଦାସଙ୍କର 4 ବର୍ଷର ପୁଅ ଛାତରୁ ପଡ଼ିଥିଲା। ଶିଶୁକୁ ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ଶିଶୁର ମୃତ୍ୟୁ ହୋଇଛି।
ତାକୁ ଆମେ ପ୍ରଥମେ ନେଇକି ଯାଇଥିଲୁ city hospital. City hospital dressing କରିକି ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ପୁଣି ଥରେ ଆସିଥିଲୁ, ପୁଣି ବଡ଼ ମେଡ଼ିକାଲ ଆଇଲୁ। ବଡ଼ ମେଡ଼ିକାଲ ଆସିଲେ ସବୁ ଟେଷ୍ଟ ଫେଷ୍ଟ ସବୁ ଯାହା ଲେଖିଲେ ସବୁ ଚେକ୍ ଚାକ୍ କଲୁ, ସବୁ ଠିକ୍ଠାକ୍ ଅଛି ଡକ୍ଟର କହିଲେ। ତାପରେ କହିଲେ ଠିକ୍ ଅଛି, ତୁମର ଠିକ୍ଠାକ୍ ଅଛି, ତୁମେ ଇଞ୍ଜେକ୍ସନ୍ ଏକା ଦିଆଯାଏ, ତୁମେ ଘରକୁ ନେଇକି ଯାଅ। ନେଇକି ଗଲୁ। ନେଇକି ଗଲା ପରେ ଘରେ ଟୋଟାଲି ପୁରା ବାନ୍ତି ହେଲା, ସେ ରହିଲାନି ଏମିତି, ତା ପେଟ ଟାଣି ହେଲା, ଯେମିତି ନର୍ଭସ୍ ଲାଗିଲା। ମୁଁ ପୁଣି ଥରେ ନେଇକି ଆସିଲି। ନେଇକି ଆସି ଯେତେବେଳେ ଡକ୍ଟରକୁ ସବୁ ରିପୋର୍ଟ ହେରିକା ଦେଖେଇଲି, ସେ ଡକ୍ଟର କହୁଛି ମୁଁ କିଛି ଜାଣିପାରୁନାହିଁ। ତାପରେ ସେକେଣ୍ଡ କହିଲା ଠିକ୍ ଅଛି, ଆପଣ ପୁଣି ଥରେ ବ୍ଲଡ଼ ଟେଷ୍ଟ କରନ୍ତୁ। ପୁଣି ଥରେ ବ୍ଲଡ଼ ଟେଷ୍ଟ କଲି, ଆଉ ଥରେ ସ୍କାନ୍ ଲେଖିଲା। ସ୍କାନ୍ଟା ସେ କରିନା, ସେ କହିଲେ ପୁରା ସକାଳେ କରିବ କହିକି ସାଙ୍ଗେ ସାଙ୍ଗେ ପୁଣି ଆଡ଼ମିଟ୍ କରିବାକୁ କହିଲେ। ମୁଁ ଆଡ଼ମିଟ୍ ହେଇକି ରହିଲି। ଖାଲି ଲେଖିଦେଲେ ସାଲାଇନ୍ ଦେବା ପାଇଁ। ସାଲାଇନ୍ ଯେତେବେଳେ ସେ ଦିଦିଙ୍କୁ କୁହାହେଲା, ସେ ଦିଦି କହୁଛନ୍ତି ମୁଁ ଭେନ୍ ପାଉନାହାନ୍ତି।